ଶେଷରେ ଭଉଣୀ ଆକାଉଣ୍ଟରେ ଥିବା ଟଙ୍କାକୁ ପାଇଛନ୍ତି ଜିତୁ ମୁଣ୍ଡା। 48 ଘଣ୍ଟା ଭିତରେ ନିଜ ଟଙ୍କାକୁ ଫେରି ପାଇଛନ୍ତି ଜିତୁ ମୁଣ୍ଡା। ମରିଯାଇଥିଲା ମଣିଷ ପଣିଆ, ସବୁ ସୀମା ଟପିଲା ସମ୍ବେଦନହୀନତା। କେନ୍ଦୁଝର ପାଟଣା ବ୍ଲକରେ ଭଉଣୀ କଙ୍କାଳ ଧରି ବ୍ୟାଙ୍କରେ ଭାଇ ପହଞ୍ଚିବା ଘଟଣା ସାରା ଦେଶରେ ଆଲୋଡ଼ନ ସୃଷ୍ଟି କରିଥିଲା। ଶେଷରେ ଭାଇକୁ ମିଳିଲା ବାକିଆ ଥିବା 19,400 ଟଙ୍କା। କେନ୍ଦୁଝରକୁ ଲଜ୍ଜିତ କରିଥିବା ଏହି ବଡ଼ ଘଟଣା ପାଇଁ ଏବେ ଦାୟୀ କିଏ? ପାଠ ପଢ଼ିନଥିବା ନିରୀହ ଆଦିବାସୀ ନା ବ୍ୟାଙ୍କ ବ୍ୟବସ୍ଥା? ସୋମବାର ଗଣମାଧ୍ୟମ ଏବଂ ସୋସିଆଲ ମିଡିଆରେ ପାଟଣା ବ୍ଲକର ଜିତୁ ମୁଣ୍ଡାଙ୍କ ଖବର ସାମ୍ନାକୁ ଆସିଥିଲା। ବ୍ୟାଙ୍କରେ ମୃତ ଭଉଣୀର ନାଁରେ ଜମା ଟଙ୍କା ଉଠାଇ ନପାରିବାରୁ ଶେଷରେ ଜିତୁ ନିଜ ଭଉଣୀର ଗଳିତ ମୃତଦେହକୁ ନେଇ ମଲ୍ଲିପଶିସ୍ଥିତ ଓଡ଼ିଶା ଗ୍ରାମୀଣ ବ୍ୟାଙ୍କରେ ପହଞ୍ଚିଥିଲେ, ଯାହାକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ସମସ୍ତେ। ଏହି ଘଟଣା ସବୁଠି ଆଲୋଡ଼ନ ସୃଷ୍ଟି କରିଥିଲା। ତେବେ ଏବେ ସ୍ପଷ୍ଟୀକରଣ ରଖିଛି ଓଡ଼ିଶା ଗ୍ରାମୀଣ ବ୍ୟାଙ୍କ କର୍ତ୍ତୃପକ୍ଷ। କହିଛନ୍ତି, 27 ତାରିଖ ସୋମବାର ଦିନ 11ଟା ବେଳେ ଜିତୁ ମୁଣ୍ଡା ନାମକ ବ୍ୟକ୍ତି ମଲ୍ଲିପଶି ଓଡ଼ିଶା ଗ୍ରାମୀଣ ବ୍ୟାଙ୍କକୁ ଆସିଥିଲେ। ନିଶାସକ୍ତ ଅବସ୍ଥାରେ ଆସି ତାଙ୍କ ଭଉଣୀ କଲରା ମୁଣ୍ଡାଙ୍କ ଆକାଉଣ୍ଟରେ ଥିବା ଟଙ୍କା ଉଠାଇବାକୁ ଦାବି କରିଥିଲେ। ଯାହାପରେ ଶାଖା ପରିଚାଳକ କହିଥିଲେ, ଆକାଉଣ୍ଟ ଅନ୍ୟ ଜଣଙ୍କ ନାଁରେ ଅଛି, ଟଙ୍କା ଉଠାଇ ପାରିବେ ନାହିଁ। ଏହାପରେ ଜିତୁ ପାଟିତୁଣ୍ଡ କରି ସେଠାରୁ ଚାଲିଯାଇଥିଲେ। ବ୍ୟାଙ୍କ କର୍ତ୍ତୃପକ୍ଷ କହିଥିଲେ, ଯାହା ନାଁରେ ଆକାଉଣ୍ଟ ଅଛି ଟଙ୍କା ଉଠାଣ ଲାଗି ତାକୁ ଆସିବାକୁ ପଡ଼ିବ। ହେଲେ ଜିତୁ ଏହାକୁ ନ ଶୁଣି ବ୍ୟାଙ୍କରୁ ପଳାଇ ଯାଇଥିଲେ। ଆଉ କିଛି ସମୟ ପରେ ବ୍ୟାଙ୍କକୁ ଭଉଣୀର ଗଳିତ ଶବ ନେଇ ପହଞ୍ଚିଥିଲେ। ବ୍ୟାଙ୍କ ସମ୍ମୁଖରେ ଗଳିତ ମୃତଦେହ ରଖି ଟଙ୍କା ଦାବି କରିଥିଲେ। ଏହି ଘଟଣା ସବୁଆଡ଼େ ଆଲୋଡ଼ନ ସୃଷ୍ଟି କରିଥିଲା। ଶେଷରେ ଓଡ଼ିଶା ଗ୍ରାମୀଣ ବ୍ୟାଙ୍କ ଓ ପ୍ରଶାସନ ତତ୍ପର ହୋଇଛି। କଲରା ମୁଣ୍ଡାଙ୍କ ମୃତ୍ୟୁ ସାର୍ଟିଫିକେଟ୍ ସହ ଅନ୍ୟ କାଗଜପତ୍ର କରାଇ ମୃତକଙ୍କ ପରିବାରକୁ ଜମା ଟଙ୍କା ଆଜି ପ୍ରଦାନ କରିଛି। ବ୍ୟାଙ୍କ କର୍ତ୍ତୃପକ୍ଷ ନିଜେ ଗାଁକୁ ଯାଇ ଜିତୁ ମୁଣ୍ଡାଙ୍କୁ ଏହି ଟଙ୍କା ଦେଇଛନ୍ତି। ତେବେ ମୃତ ଭଉଣୀ ଆକାଉଣ୍ଟରେ ଥିଲା 19,400 ଟଙ୍କା, ଯାହାକୁ ଆଜି ବ୍ୟାଙ୍କ ଜିତୁ ମୁଣ୍ଡା ହାତରେ ପ୍ରଦାନ କରିଛନ୍ତି। ଏ ଘଟଣା ଘଟିବାର 48 ଘଣ୍ଟା ମଧ୍ୟରେ ଡେଥ୍ ସାର୍ଟିଫିକେଟ୍ ସହ ଟଙ୍କା ପାଇଛନ୍ତି ଜିତୁ ମୁଣ୍ଡା। ସେପଟେ ଏ ଘଟଣା ନେଇ ଗାଁରେ ପହଞ୍ଚିଛନ୍ତି ବିଜେଡିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ଅନ୍ୟପଟେ ଆରଡିସି ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କେମିତି ଓ କାହିଁକି ଘଟିଲା ଏଭଳି ଅଭାବନୀୟ ଘଟଣା, ସେ ନେଇ ତଦନ୍ତ କରି ରିପୋର୍ଟ ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଉତ୍ତରାଞ୍ଚଳ ଆରଡିସି ଆଜିଠୁ ତଦନ୍ତ ଆରମ୍ଭ କରିବେ। ଏହି ଘଟଣା ପାଇଁ ମୁଖ୍ୟମନ୍ତ୍ରୀ ବ୍ୟଥିତ ହେବା ସହ ଅଧିକାରୀଙ୍କୁ ସମ୍ବେଦନଶୀଳ ହେବାକୁ ପରାମର୍ଶ ଦେଇଛନ୍ତି। ସେପଟେ ଜିଲ୍ଲା ରେଡ୍କ୍ରସ୍ ପାଣ୍ଠିରୁ ବିନା ବିଳମ୍ବରେ ଜିତୁଙ୍କୁ 30,000 ଟଙ୍କାର ସହାୟତା ରାଶି ଜିଲ୍ଲା ପ୍ରଶାସନ ପକ୍ଷରୁ ପହଞ୍ଚାଯାଇଛି। ତା ସହିତ ଜିତୁ ମୁଣ୍ଡାଙ୍କୁ କିଭଳି ଲିଗାଲ ହାୟାର ସାର୍ଟିଫିକେଟ୍ ମିଳିପାରିବ, ସେ ନେଇ ମଧ୍ୟ ଅବିଳମ୍ବେ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଜିତୁ ମୁଣ୍ଡା ବ୍ୟାଙ୍କରୁ ପାଇବାକୁ ଥିବା 19,400 ଟଙ୍କା ମଧ୍ୟ ତାଙ୍କ ଦୁଆରରେ ପହଞ୍ଚି ବ୍ୟାଙ୍କ ପ୍ରଦାନ କରିଦେଇଛି। ସ୍ଥାନୀୟ ତହସିଲଦାର ବ୍ୟକ୍ତିଗତ ଭାବେ ଏ କାର୍ଯ୍ୟକୁ ତ୍ୱରାନ୍ୱିତ କରିଛନ୍ତି। Bureau report, news.